ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଭଗବାନଙ୍କର ମୂର୍ତ୍ତି କୌଣସି ଜାଗାରେ ପୂଜା ପାଉଛନ୍ତି, ଆମେ ତାଙ୍କୁ ସ୍ପର୍ଶ କରିବା କେତେ ଠିକ୍ ଆଉ କେତେ ଭୁଲ। ଯେଉଁଠି ମନ୍ଦିର ଅଛି, ଆମେ ଭଗବାନଙ୍କୁ ଦର୍ଶନ କରିକି, ମାଆଙ୍କୁ ଭଗବାନଙ୍କୁ ଆମେ ଦର୍ଶନ କରିକି ଆସନ୍ତି, କିନ୍ତୁ ତାଙ୍କୁ ଛୁଇଁବା କେତେ ଦୂର ଯଥାର୍ଥ? ଛୁଇଁବାରେ କିଛି ପ୍ରୋବ୍ଲେମ୍ ନାହିଁ ଆଉ ଛୁଇଁବାରେ ବି ବହୁତ ପ୍ରୋବ୍ଲେମ୍ ଅଛି। ଗୋଟେ ଜିନିଷ ହେଉଛି, ଆମ ଶରୀରର କେଉଁ ଉର୍ଜା, ଆମ ଚିନ୍ତାଧାରା କେମିତି, ଆମ ଭିତରେ କେଉଁ କେତେ କେଉଁ ଏନର୍ଜି କାର୍ଯ୍ୟ କରୁଛି, ଆମର ଚିନ୍ତାଧାରା କେତେ, ଆମେ କେତେ ପାପ କରିଛନ୍ତି, କେତେ ପୁଣ୍ୟ କରିଛନ୍ତି, କେମିତି ଆମର ଏନର୍ଜିଟା କେମିତି ଅଛି। ପ୍ରତ୍ୟେକ ଜିନିଷର ଏନର୍ଜି ଅଛି। ଭଗବାନ ଯେଉଁ ଅଛନ୍ତି, ସେ ଯେଉଁ ନୀତି ନିୟମ ଭିତରେ ତାଙ୍କୁ ପ୍ରତ୍ୟେକ ଦିନ ପୂଜା କରାଯାଉଛି, ତାଙ୍କର ଯେଉଁ ଏନର୍ଜି ନା, କେଉଁ ଲେବୁଲର ଏନର୍ଜି, ଶକ୍ତି, ଆମେ କିଛି ନୁହନ୍ତି, କ'ଣ କିଛି ନୁହନ୍ତି। ମାନେ ଆମ ପାଖରେ ଯେମିତି ନା ବହୁତ ମାନେ ପିମ୍ପୁଡ଼ି ଯାଉଛନ୍ତି, ଆମେ ତାଙ୍କ ଉପରେ ପାଦ ପକେଇଦେଲେ ସବୁ ସଫା। ତାଙ୍କ ଏନର୍ଜି କ'ଣ କାମ କରୁଛି? ଶକ୍ତି କିଛି ଅଛି? ହଁ, ଜୀବନ ଗୋଟେ ଥିଲା, ସେଥିପାଇଁ ଯିବା ଆସିବା କରୁଥିଲେ। ତ ସେଇଭଳି ଭାବରେ ଭଗବାନଙ୍କର ଏନର୍ଜି ପାଖରେ ଆମେ ତାଙ୍କ ପାଖରେ କିଛି ନୁହଁ, ପୋକ ଜୋକଠୁ ଆହୁରି ହୀନ। ଆମେ କ'ଣ କରନ୍ତି, ଭାବନ୍ତି ଭଗବାନଙ୍କୁ ଛୁଇଁଲେ ଆମର ସବୁ ଭଲ ହେଇଯିବ ସବୁ। ନା, କେବେ ବି କର୍ମ ଦ୍ୱାରା ହିଁ ସବୁ ଜିନିଷ ଭଲ ହୋଇଥାଏ। ଭଗବାନଙ୍କୁ ଆମେ ଛୁଇଁଲେ ଯେ ସବୁ ଭଲ ହେଇଯିବ ନା। ଗଙ୍ଗାରେ ସ୍ନାନ କଲେ ସତରେ କ'ଣ ସବୁ ଚାଲିଯାଏ? ଗଙ୍ଗାରେ ହେଉଛି ଆମକୁ ଆତ୍ମାକୁ ଶାନ୍ତି ଲାଗେ, ଆମକୁ ପବିତ୍ର ଲାଗେ। କିନ୍ତୁ ଆମେ ବହୁତ ଜଣଙ୍କ ବିଷୟରେ ଖରାପ ଭାବିବା, ବହୁତ ସମାଲୋଚନା କରିବା ଆଉ ଭାବିବା କି ଆମେ କିଛି କରିନାହାନ୍ତି। ସେମିତି ଆମେ କ'ଣ କରିବା, ଭଗବାନଙ୍କୁ ଛୁଇଁବା ଦ୍ୱାରା ଯେଉଁ ଏନର୍ଜିଟାକୁ ଆମେ ଆଣିଲେ ସେଟାକୁ ଆମେ ସର୍ଭାଇଭ୍ କରିପାରିନଥାନ୍ତି। ବୁଝିଲେ ନା? ଆମର ସେ ଶକ୍ତି ନାହିଁ ଯେଉଁଟାକୁ ଆମେ ସେ ଏନର୍ଜିଟାକୁ ଆଣିକି କଣ୍ଟ୍ରୋଲ କରିପାରିବା। ବହୁତ ହାଇ ଲେବୁଲ, ବହୁତ ଏନର୍ଜି ତାଙ୍କର। ସେ ଏନର୍ଜିଟାକୁ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଆମେ ଛୁଇଁଲା ମାନେ ଆମକୁ ଆମ ଏନର୍ଜି ସେଠି କାମ କରୁଛି କିଛି? ଆମେ ଟଚ୍ କଲେ କ'ଣ ଆମକୁ କରେଣ୍ଟ ମାରୁଛି ନା ନାହିଁ? ସେମିତି ଭାବରେ ଗୋଟେ ଏକ୍ଜାମ୍ପଲରେ ଦେଲି ବୁଝିବା ପାଇଁ। ଭଗବାନଙ୍କୁ ଦୂରରୁ ତାଙ୍କର ଯେଉଁ ଶକ୍ତିଟା, ଯେଉଁ ଏନର୍ଜିଟାକୁ ଆମେ ସର୍ଭାଇଭ୍ କରିପାରିବାନି, ସେଇଟା ହିଁ ଆମ ପାଇଁ ସମସ୍ୟା। ସେଇଟା ଜିନିଷକୁ ଆମେ କରିପାରିବାନି। ଆପଣ ଦେଖିବେ, ଆମେ ଯେତେବେଳେ ପ୍ରଥମ ଯେତେବେଳେ ଗୋଟେ ସପୋଜ ଦୁର୍ଗା କବଚକୁ ଆମେ ପାଠ କରିବା ଆରମ୍ଭ କରିବେ, ଦେଖିବେ ଆପଣ ଯେତେବେଳେ ପୂଜା ପାଠ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର 12 ନମ୍ବର ଘର ଆଉ 8 ନମ୍ବର ଘର ପାପ ଗ୍ରହ ବହୁତ ଥିବେ, ସେମାନେ ଯେତେବେଳେ ପୂଜା ପାଠ ଆରମ୍ଭ କରିବେ ତାଙ୍କର ସବୁ ବିଘ୍ନ ଆରମ୍ଭ ହେବ। କାହିଁକି ସେ ବିଷୟରେ କହିବି କେବେ, କହିଥିଲି ମଧ୍ୟ, ଭୁଲି କାଳେ ଯାଇଥିବେ, ଆଉ କେବେ କହିଦେବି। ସେମିତି ଭଗବାନଙ୍କୁ ଆମେ ଛୁଇଁବାରେ କିଛି ନାହିଁ। ଭଗବାନ ଛୁଇଁଦେଲେ କ'ଣ ଛୁଆଁ ହେଇଯିବେ ନା ତାଙ୍କ ସିଏ ଅପବିତ୍ର ହେଇଯିବେ ନା ତାଙ୍କର କ'ଣ ହେବ? କିଛି ନାହିଁ। କିନ୍ତୁ ସେଇ ଯେଉଁ ଶକ୍ତିଟାକୁ ଅଛି ଆମେ ସର୍ଭାଇଭ୍ କରିପାରିବାନି। ଆମର ଯେଉଁ ଏନର୍ଜି ଅଛି ବହୁତ ଲୋ ଏନର୍ଜି, ସେଇଟା ହେଉଛି ଆମ ପାଇଁ କଷ୍ଟ। ତେଣୁ ଆପଣ ଯଦି ସେତିକି ଧାର୍ମିକ, ସେତେ ଆପଣଙ୍କ ଭିତରେ ସେଇ ପବିତ୍ରତା ଅଛି, କିଛି ମାତ୍ରାରେ ହେଇଯିବ। ଯଦି ଆମ କର୍ମ ଆମ ପାଇଁ ଠିକ୍ ନାହିଁ, ଆମ କର୍ମ ଅସୁବିଧାରେ ଅଛି, ତେବେ ସେଇ କ୍ଷେତ୍ରରେ ସେ ଏନର୍ଜିକୁ ଆମେ ସର୍ଭାଇଭ୍ କରିପାରିନଥାନ୍ତି, ଆମକୁ ସେ ଜାଗାରେ କଷ୍ଟ ଆସିଥାଏ। ତେଣୁ ଭଗବାନଙ୍କୁ ଛୁଇଁବା ନ ଛୁଇଁବାର କିଛି ନାହିଁ, ଭକ୍ତି ଯେ। ଆଉ ଗୋଟେ କଥା, ଆମେ ଯଦି ସେ ଭଗବାନଙ୍କର ଅତି ଆମେ ସମର୍ପଣ ତାଙ୍କ ପାଖରେ, ଆମେ ତାଙ୍କ ଆମେ ପୁରା ତାଙ୍କ ପାଖରେ ସମର୍ପଣ, ତେବେ ସେ ଜାଗାରେ କ'ଣ ହେବ? ଆମେ ତାଙ୍କ କୁ ଛୁଇଁବାରେ କିଛି ନାହିଁ। ମାନେ ଯଦି ସେଇ ଏନର୍ଜିଟା ତାଙ୍କ ସହିତ ସବୁବେଳେ ଆମେ ନିରନ୍ତର ଜପ କଲେ, ଆମର କିଛି ଆଉ ନାହିଁ, ଆମେ ତାଙ୍କୁ ଜପ କଲେ ସବୁ ସେଇ କ୍ଷେତ୍ରରେ ଭଗବାନଙ୍କୁ ଯେଉଁମାନେ ପୂଜା ପ୍ରକୃତରେ ଯେଉଁଠି ଭଗବାନ ଅଛନ୍ତି, ଯେଉଁ ଧାମ ସବୁ ରହିଛି, ମୁଁ ସବୁ ଧାମ କଥା କହୁଛି, ସେଠି ଦେଖନ୍ତୁ ସେମାନେ କେତେ ନୀତି ନିୟମ ଭିତରେ ରହିଛନ୍ତି, ତାଙ୍କୁ ଯେତେବେଳେ ପୂଜା ନୀତିକାନ୍ତି ତାଙ୍କର କେତେ କେମିତି ରହିଛି। ତେଣୁ ଛୁଇଁବା ନ ଛୁଇଁବା ସହିତ କିଛି ନାହିଁ। ଗୋଟିଏ ଜିନିଷ ହେଉଛି ଆମେ ତାଙ୍କର ଯେଉଁ ଏନର୍ଜିଟାକୁ ଆମେ ଗ୍ରହଣ କରିବାଟା ଆମ ପାଇଁ କଷ୍ଟ ହେଇଥାଏ। ଆମ ଏନର୍ଜି କିଛି ନୁହେଁ, କିଛି ନୁହେଁ, କିଛି ଜିରୋ, ମାଇନସ୍ ଜିରୋରେ ଯିବ ଆମ ଏନର୍ଜି। ଭଗବାନଙ୍କର ସେଇ ଯେଉଁ ଉର୍ଜା ଥାଏ, ସେ ଶକ୍ତିକୁ ଆମେ ଗ୍ରହଣ କଲା ହେଇପାରିନଥାଏ, ଆମେ ତାକୁ ସର୍ଭାଇଭ୍ କରିପାରିନଥାନ୍ତି। ଏଇଟା ହେଉଛି କଥା। ଭଗବାନଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଆଉ ଭଲ ପାଇବା ହେଉଛି, ସେଥିରେ ଭଗବାନଙ୍କର ଆଶୀର୍ବାଦ ବହୁତ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।